ପାଣିପାଗ ବିଭାଗର ଆକଳନ, 26ରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଫଳରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 26 ତାରିଖ ଅର୍ଥାତ୍ ବୁଧବାରଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ରାଜ୍ୟର 24ଟି ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ପର୍ଶ କରିଛି। ପାଗ ଅନୁକୂଳ ଥିବାରୁ ମୌସୁମୀ ପୁଣି ସକ୍ରିୟ ହେବା ସହ ବିଭିନ୍ନ ଜିଲ୍ଲାକୁ ପ୍ରବେଶ କରୁଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସମ୍ଭାବ୍ୟ ବନ୍ୟା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକାଇଥିଲେ। ବନ୍ୟା ନିୟନ୍ତ୍ରଣ ଲାଗି ଏବେଠୁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ବୈଠକରେ ନିର୍ଦ୍ଦେଶ ଦେଇଥିଲେ। ଜଳସମ୍ପଦ ବିଭାଗର ବିଳମ୍ବିତ ପ୍ରକଳ୍ପ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବିଭାଗୀୟ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ବନ୍ୟା ନିୟନ୍ତ୍ରଣ କକ୍ଷ 24 ଘଣ୍ଟିଆ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଦୁର୍ବଳ ନଦୀବନ୍ଧ ଅଧିକ ସୁଦୃଢ଼ କରିବା ଓ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଜିଠାରୁ ସ୍ୱାଭାବିକ ଚାଲିବ ସ୍କୁଲ। ପାଣିପାଗ ବଦଳିଥିବାରୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ଭାବେ ଖୋଲିବ ସ୍କୁଲ। ରାଜ୍ୟରେ ପାଣିପାଗ ବଦଳିବା ହେତୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ରାଜ୍ୟରେ ପାଣିପାଗ ବଦଳି ଯାଇଛି, ତେଣୁ ସ୍କୁଲ ସ୍ୱାଭାବିକ ହେବାରେ କୌଣସି ଅସୁବିଧା ହେବ ନାହିଁ। ଏଥିସହିତ ଗଣିତ ଶିକ୍ଷାକୁ ନେଇ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଦିଆଯିବ। ଶିକ୍ଷା ସ୍ତରରେ ସଂସ୍କାର ଆଣିବା ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଗଣିତରେ ଭଲ ଜ୍ଞାନ ଆସିବ। ଏହି ସମୟରେ ଏଭଳି ପଦକ୍ଷେପ ନିଆଯିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସୂଚନାଯୋଗ୍ୟ ଯେ ରାଜ୍ୟରେ ପ୍ରବଳ ଖରା କାରଣରୁ ସ୍ୱାଭାବିକ ଭାବେ ଚାଲିପାରୁନଥିଲା ସ୍କୁଲ। ହେଲେ ଏବେ ପାଣିପାଗ ବଦଳିଥିବାରୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆପଣ ବି ମାଗଣା ରାସନ ହିତାଧିକାରୀ କି? ଘର ଆଗରେ ଲାଗିବ ବୋର୍ଡ, ଜାଣନ୍ତୁ କାହିଁକି? ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହୁଛି। ଦରିଦ୍ର ସୀମାରେଖା ତଳେ ଥିବା କାର୍ଡଧାରୀଙ୍କୁ ସରକାର ରାସନ ଦୋକାନରୁ ସୁବିଧା ପ୍ରଦାନ କରୁଛନ୍ତି। କିନ୍ତୁ ଅଧିକାଂଶ ସ୍ଥାନରେ ଗରିବ ଲୋକଙ୍କ ଖାଦ୍ୟଶସ୍ୟ ଲୁଟିବା ଭଳି ଘଟଣା ସାମ୍ନାକୁ ଆସୁଛି। ଅନ୍ତ୍ୟୋଦୟ ହିତାଧିକାରୀଙ୍କ ସହିତ ଠକେଇକୁ ରୋକିବା ଓ ଖାଦ୍ୟଶସ୍ୟର ସୁବିଧାଜନକ ଭାବରେ ପ୍ରଦାନ କରିବାକୁ ଦରିଦ୍ର ସୀମାରେଖା ତଳେ ଥିବା କାର୍ଡଧାରୀଙ୍କ ଘରେ ବୋର୍ଡ ଲଗାଯିବ। ଦେଶରେ ଅନ୍ତ୍ୟୋଦୟ ବିପିଏଲ୍ ହିତାଧିକାରୀଙ୍କୁ ରାସନ ସୁବିଧା ଦିଆଯାଇଥାଏ। ଅନ୍ତ୍ୟୋଦୟ ଦରିଦ୍ର ସୀମାରେଖା ତଳେ ଥିବା କାର୍ଡଧାରୀଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ରାସନ ସୁବିଧା ଯୋଗାଇବା ପାଇଁ ସେମାନଙ୍କ ଘରେ ବୋର୍ଡ ଲଗାଯିବ। ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏହା ବ୍ୟତୀତ ସେମାନେ ରାସନ ଲାଭ ମଧ୍ୟ ପାଇପାରିବେ। ରାସନ ସୁବିଧା ହେଉ କିମ୍ବା ଅନ୍ୟ ସରକାରୀ ଯୋଜନାର ଯୋଗାଣ ବିଭାଗ ଏଥିରେ ବିଫଳ ହେଉଛି। ହିତାଧିକାରୀମାନେ ସୂଚନା ଅଭାବରୁ ବିଭିନ୍ନ ଯୋଜନାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ରାସନ ଦୋକାନରୁ ଶସ୍ୟ କିଣିଲା ବେଳେ EPOS ମେସିନରେ ଫିଙ୍ଗରପ୍ରିଣ୍ଟ ଦେଖାଯାଏ ନାହିଁ। ରାସନ ଦୋକାନୀ ଓ ହିତାଧିକାରୀ ମଧ୍ୟରେ ଏହାକୁ ନେଇ ଅନେକ ସମୟରେ ବିବାଦ ମଧ୍ୟ ଦେଖାଯାଇଥାଏ। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଜିଲ୍ଲାର 999 ରାସନ ଦୋକାନୀକୁ 4G EPOS machine ଦିଆଯାଇଛି। ଅବଶ୍ୟ ଏହା ବର୍ତ୍ତମାନ ମହାରାଷ୍ଟ୍ରର ଗୋନ୍ଦିଆ ଜିଲ୍ଲାରେ ଲାଗୁ କରାଯାଇଛି। ସବୁ ରାଜ୍ୟରେ ଏହି ନିୟମ ଲାଗୁ କରାଯାଇ ନାହିଁ। ଯଦି ଏହି ନିୟମ କାର୍ଯ୍ୟକ୍ଷମ ପରେ ସଫଳ ମିଳିବ, ତେବେ ସାରା ଦେଶରେ ପରବର୍ତ୍ତୀ ସମୟରେ ଲାଗୁ କରାଯାଇପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 17ତମ କିସ୍ତି ପରେ ଚାଷୀଙ୍କୁ ପୁଣି ଖୁସି ଖବର, ସମସ୍ତଙ୍କ ଖାତାକୁ ଆସିବ 8000 ଟଙ୍କା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହୁଛି। ଯଦି ଉତ୍ସ ଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ଜାଣିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ବଦଳରେ 8000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର। ଜୁନ୍ 18ରେ ପ୍ରଧାନମନ୍ତ୍ରୀ କିଷାନର 17ତମ କିସ୍ତି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଏକା ସାଙ୍ଗରେ 20,000 କୋଟିରୁ ଅଧିକ ଟଙ୍କା ରିଲିଜ୍ କରିଥିଲେ। ଏହିପରି ଏହି ଯୋଜନା ପ୍ରତିବର୍ଷ 60,000 କୋଟିରୁ ଅଧିକ ଲାଭ ପ୍ରଦାନ କରାଯାଉଛି। ବର୍ତ୍ତମାନ ଯଦି ବର୍ଷକୁ 8000 ଟଙ୍କା ଦେବାକୁ ସରକାର ଚାହୁଁଛନ୍ତି, ତେବେ କେନ୍ଦ୍ର ଉପରେ ଅତିରିକ୍ତ ବୋଝ ହେବ। ତଥାପି କେନ୍ଦ୍ର ଏହା ଚିନ୍ତା କରୁଛି ଯେ ଏହାଦ୍ୱାରା କୃଷକଙ୍କର ଅଧିକ ବିକାଶ ହେବ। ତେଣୁ ଜୁଲାଇରେ ବଜେଟ୍ ଉପସ୍ଥାପିତ ହେଲେ କୃଷକମାନେ ଏହି ଖୁସି ଖବର ପାଇବାର ସମ୍ଭାବନା ରହିଛି। ଆଶା ଅନୁଯାୟୀ ଯଦି କେନ୍ଦ୍ର ପିଏମ୍ କିଷାନଙ୍କ ଅଧୀନରେ ବର୍ଷକୁ 8000 ଟଙ୍କା ଦେବାକୁ ଚାହୁଁଛନ୍ତି, ତେବେ 18ତମ କିସ୍ତିରେ 4000 ଟଙ୍କା ହେବାର ସମ୍ଭାବନା ରହିଛି। କାରଣ ଏହି ବର୍ଷ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ଦେଇସାରିଛନ୍ତି। ତେଣୁ ତୃତୀୟ କିସ୍ତିରେ ବୃଦ୍ଧି ହେବା ସମ୍ଭାବନା ରହିଛି। ନଭେମ୍ବର କିମ୍ବା ଡିସେମ୍ବରରେ 18ତମ କିସ୍ତି ଦିଆଯିବାର ସମ୍ଭାବନା ରହୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସୁଭଦ୍ରା ଯୋଜନାରେ ଓଡ଼ିଶାର ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର, ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଦେଲେ ସୂଚନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହୁଛି। ସୁଭଦ୍ରା ଯୋଜନାରେ ଓଡ଼ିଶାର ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। ଏନେଇ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଲାଭ କରିବା ପରେ ଏବେ ଡ୍ରାଫ୍ଟିଂ ଷ୍ଟେଜରେ ରହିଛି। ଆଗାମୀ 100 ଦିନ ମଧ୍ୟରେ ନିଶ୍ଚିତ ହେବ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ ଟଙ୍କା। ଆଗାମୀ 2 ବର୍ଷ ମଧ୍ୟରେ ଏହି ଟଙ୍କାକୁ ମହିଳାମାନେ ନିଜ ଘରର ଆବଶ୍ୟକତା ଲାଗି ବ୍ୟୟ କରିପାରିବେ। ମୁଖ୍ୟମନ୍ତ୍ରୀ ସରି ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏହି ସ୍କିମ୍କୁ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏଥିସହ ସ୍କିମ୍ ପାଇଁ ଯେଉଁ ବଜେଟର ଆବଶ୍ୟକତା ରହିଛି, ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ଜିଏସ୍ଟି କାଉନସିଲ୍ ବୈଠକରେ ଏନେଇ ଆଲୋଚନା ହେଉଛି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।